ଆମେରିକାର ଲସ୍ ଏଞ୍ଜେଲସ୍ ଜଙ୍ଗଲରେ ନିଆଁ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଆମେରିକା ସରକାର ଏହି ନିଆଁ ଲିଭାଇବାକୁ ନିରନ୍ତର ଚେଷ୍ଟା କରୁଛି। ଏଥିପାଇଁ ଆମେରିକୀୟ ବାୟୁସେନା ପାଣି ସହିତ ଗୋଲାପୀ ରଙ୍ଗର ତରଳ ପଦାର୍ଥ ବା ପିଙ୍କ ଲିକ୍ୱିଡ ମଧ୍ୟ ସ୍ପ୍ରେ କରୁଛି। ଆମେରିକାର ଲସ୍ ଏଞ୍ଜେଲସର ଜଙ୍ଗଲରେ ଲାଗିଥିବା ଅଗ୍ନିକାଣ୍ଡ ଏକ ବଡ଼ ଜନସଂଖ୍ୟାକୁ ପ୍ରଭାବିତ କରିଛି। ଏହି ନିଆଁ ଲିଭାଇବା ପାଇଁ ଆମେରିକା ପ୍ରଶାସନ ନିରନ୍ତର ପ୍ରୟାସ କରୁଛି, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣ କରାଯାଇ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ପ୍ରବଳ ପବନ ଯୋଗୁଁ ଏହି ନିଆଁ ଏବେ ଅଧିକ ଭୟଙ୍କର ରୂପ ନେଇଛି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ମଧ୍ୟ ଗୋଲାପୀ ରଙ୍ଗର ତରଳ ପଦାର୍ଥ ବ୍ୟବହାର କରାଯାଉଛି? ଲସ୍ ଏଞ୍ଜେଲସରେ ଅଗ୍ନିକାଣ୍ଡ ଯୋଗୁଁ ଏକ ବଡ଼ ଜନସଂଖ୍ୟାକୁ ନିଜ ଘର ଛାଡ଼ିବାକୁ ପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେଠାରୁ ପ୍ରାୟ 92,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେହି ସମୟରେ ଲସ୍ ଏଞ୍ଜେଲସରେ ଜଙ୍ଗଲରେ ନିଆଁ ଯୋଗୁଁ 25 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଏତିକି ନୁହେଁ, 89 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଚେତାବନୀ ଦିଆଯାଇଛି। ଅଗ୍ନିକାଣ୍ଡ ଯୋଗୁଁ 500 ଏକରରୁ ଅଧିକ ଜମି ପୋଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।